ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, କାଲି ମୁଁ ଯାଇଥିଲି ଲଢ଼େଇ ଫିଲ୍ମର ପ୍ରିମିୟର ଶୋ। ଲଢ଼େଇ ଫିଲ୍ମଟି କିପରି ହେଇଛି, ଆସନ୍ତୁ କଥା ହେବା ଆମେ ଏହି ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯେବେ ଜଣେ ଏଷ୍ଟାବ୍ଲିଶ ଡାଇରେକ୍ଟରଙ୍କ ସହିତ ଗୋଟେ ନ୍ୟୁ କମର ଆସନ୍ତି, ତ ସେତେବେଳେ କ'ଣ ହୁଏ? ଗୋଟେ ଏଷ୍ଟାବ୍ଲିଶ ଡାଇରେକ୍ଟରଙ୍କ ଭିଜନ ସହିତ ଗୋଟେ ନ୍ୟୁ କମର ଯେତେବେଳେ ଫ୍ରେଶନେସ୍ ଅଫ୍ ଫ୍ଲେକ୍ସିବିଲିଟି ମିଶିଯାଏ, ତାପରେ ଯେଉଁ ଟାଇପ୍ର କମ୍ବିନେସନ୍ ଆମେ ଦେଖିବାକୁ ପାଉ, ସେଇଟା ଆମେ ଲଢ଼େଇରେ ଦେଖିବାକୁ ପାଇବା। ତ ଲଢ଼େଇ ଗୋଟେ ଏମିତିଆ ଗୋଟେ କମ୍ବିନେସନ୍ ଥିଲା, ଯେଉଁଥିକି ଆମେ ନ୍ୟୁ କମର ସହିତ ଲୋହିତାକ୍ଷ ଭାଇ ନ୍ୟୁ କମର ହିସାବରେ, ତାପରେ ଅଶୋକ ପତି ସାର୍, ଯିଏକି ଗୋଟେ well establish director of Ollywood, ତ ତାଙ୍କର ଯେଉଁ କମ୍ବିନେସନ୍ ଥିଲା, ଆମେ ସେଇଟା ଦେଖିବାକୁ ପାଇଲେ ଲଢ଼େଇରେ। ତ କିପରି ହେଇଛି ଫିଲ୍ମଟି, ଆସନ୍ତୁ କଥା ହେବା ଏହି ଭିଡ଼ିଓରେ। ତ ଲଢ଼େଇ ବିଷୟରେ କହିବାକୁ ଚାହିଁବେ, ଲୋହିତାକ୍ଷ ଭାଇଙ୍କ ଯେଉଁ ଆକ୍ଟିଂ ଥିଲା, ଆପଣମାନେ ଭାବିବେ କି ହଁ, ତାଙ୍କର ଯେଉଁ ପୋଟେନ୍ସିଆଲ୍ ଅଛି, ସେ ପୋଟେନ୍ସିଆଲକୁ ଭଲସେ ୟୁଟିଲାଇଜ୍ କରି ସେ ଦେଖିଛନ୍ତି କି ହଁ, ସେ କେଉଁ ଲେଭେଲ୍ ଆକ୍ଟର ଏବଂ ସେ ବର୍ତ୍ତମାନ ସମୟରେ ଓଲିଉଡ଼ରେ ଆଗମନ କରିସାରିଛନ୍ତି, ଓଲିଉଡ଼ରେ ନିଜର ପାଦ ଥାପି ସାରିଛନ୍ତି ଏବଂ ସେ ଆଗକୁ he is here to stay, he is here to rule। ତ ସେଇଟା ସେ ପ୍ରୁଭ୍ କରିସାରିଛନ୍ତି ଲଢ଼େଇ ପରେ। ସୋ ଲଢ଼େଇରେ ତାଙ୍କ ଆକ୍ଟିଂ ଦେଖି ଆପଣମାନେ ଭାବେ କି ହଁ, ନିଶ୍ଚିତ ଭାବେ ଓଲିଉଡ଼ର ବର୍ତ୍ତମାନ ସମୟରେ ଯେଉଁ ଫ୍ୟୁଚର୍ ଅଛି, ସେ ଫ୍ୟୁଚର୍ ବର୍ତ୍ତମାନ ସମୟରେ ଠିକ୍ ହାତରେ ଅଛି କି ହଁ, ଆଗକୁ କିଛି ଗୋଟେ ଓଲିଉଡ଼ରେ ଜଣେ ଜଣେ ଅଛନ୍ତି ପିଲା ଯିଏକି ଆଗକୁ ବାହାରିବେ ଏବଂ ଆଗାମୀ ସମୟରେ ଆଗାମୀ ସୁପରଷ୍ଟାର ସେ ହେଇପାରିବେ ବୋଲି ସେ ତାଙ୍କର ପୋଟେନ୍ସିଆଲ୍ ରଖିଛନ୍ତି। ବାକି ଅଭିଲିପ୍ସା ରାଉଳ ଯିଏକି ଅଛନ୍ତି, ଅଭିଲିପ୍ସା ମ୍ୟାମ୍, ତ ତାଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ସ୍ପେଶାଲି ମାନେ ହିରୋଇନଙ୍କ ଆକ୍ଟିଂ ଏତେ ଭଲ, ମାନେ ଆମେ ଏକ୍ସପେକ୍ଟ ବି କରୁଥିଲୁ। ତାଙ୍କ ଏକ୍ସପ୍ରେସନ୍ସ, ତାଙ୍କର ମାନେ I movement, ତାଙ୍କର ଯେଉଁ ଟାଇପ୍ର ଏକ୍ସପ୍ରେସନ୍, ଗୋଟେ ବାଲାନ୍ସ ଏକ୍ସପ୍ରେସନ୍ସ, ତ ବହୁତ ହି ଭଲ ଲାଗିଲା। ମାନେ ଆମେ ଆଜ୍ ଏ ଅଡ଼ିଏନ୍ସ ଆମେ ସମସ୍ତେ ମିଶିକି ଦେଖୁଥିଲୁ, ମୋ ସାଙ୍ଗମାନଙ୍କ ସହିତ ମୁଁ ବସିକି ଦେଖୁଥିଲି, ତ ସମସ୍ତଙ୍କ ଗୋଟେ ରିଆକ୍ସନ୍ ଥିଲା କି ହଁ, ହିରୋଇନ୍ ବହୁତ ଭଲ କାମ କରୁଛନ୍ତି। ମାନେ ତାଙ୍କର ଆକ୍ଟିଂ ଦେଖିବେ, ବହୁତ ହି ସଟଲ୍, ବହୁତ ହି ମାନେ ୱେଲ୍ ମେଣ୍ଟେନ୍, ୱେଲ୍ ବାଲାନ୍ସ। ଆଉ ତାଙ୍କର ମାନେ ସବୁ ମାନେ ତାଙ୍କର ଗୋଟେ ଗୋଟେ ମୁମେଣ୍ଟରେ ଆପଣ ଦେଖିକି, ଗୋଟେ ଡାନ୍ସ ହଉ ବା ତାଙ୍କର ଏକ୍ସପ୍ରେସନ୍ସ ହଉ ବା ତାଙ୍କର ନର୍ମାଲ୍ ଗୋଟେ ଡ୍ରାମା ସିନ୍ ହଉ, ତ ସେଇ ସମୟରେ ସେ କେମିତି ନିଜକୁ କେମିତି ୱେଲ୍ ମ୍ୟାନେଜ୍ କରୁଛନ୍ତି ଏବଂ କେମିତି ୱେଲ୍ ମେଣ୍ଟେନ୍ କରୁଛନ୍ତି କି ହଁ, ଏଇ ସିନ୍ରେ ତା ରେଞ୍ଜ ଏତିକି, ତା ସଟଲନେସ୍ ଏତିକି ରହିବା କଥା, ବା ମେଲୋ ଡ୍ରାମାଟିକ୍ ଯଦି ହେଉଛି ତାହେଲେ ସେଇଟା କେତେ ରେଞ୍ଜ ରହିବା କଥା। ତ ସେ ରେଞ୍ଜଟାକୁ ସେ ଭଲସେ ବାଛିଛନ୍ତି ଏବଂ ସେ ରେଞ୍ଜଟାକୁ ସେ ଭଲସେ ମେଣ୍ଟେନ୍ କରୁଛନ୍ତି। ତ ହିରୋଇନଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା ଏବଂ ତାଙ୍କର ନ୍ୟୁ କମର ହିସାବରେ ସେ ଯେତିକି କରିଛନ୍ତି, ମାନେ ସେଇଟା ଆମେ ବହୁତ ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ କି ଏବଂ ସେଇଟା ଗୋଟେ ଅଲଗା ସାରା ନ୍ୟୁ କମର୍ସମାନଙ୍କୁ ଏଇଟା ଗୋଟେ ଇନ୍ସପିରେସନ୍ ଦେବେ କି ହଁ, ଏବେ ଓଲିଉଡ଼ରେ ବି କିଛି ଜଣ ନୂଆ ଚେହେରା ଆସୁଛନ୍ତି ଏବଂ ନୂଆ ଚେହେରା ନିଜକୁ ପ୍ରୁଭ୍ କରିକି ବି ଦେଖାଉଛନ୍ତି। ତାପରେ ବିଭାସ ଭାଇ, ବିଭାସ ଭାଇଙ୍କ ଯେଉଁ କ୍ୟାରେକ୍ଟର ଥିଲା, ସେ ଟିକେ ଲେଟ୍ରେ ଆସିଲେ, ବଟ୍ ଏକ୍ସପେକ୍ଟେସନ୍ ଥିଲା କି ବିଭାସ ଭାଇଙ୍କ ଆଉ ଟିକେ ବେଟର୍ ସ୍କ୍ରିନ୍ ଟାଇମ୍ ମିଳିଥାନ୍ତା। ବଟ୍ ବିଭାସ ଭାଇଙ୍କ ଆକ୍ଟିଂ, ସେ ଯେଉଁ ଲେଭେଲରେ ଯେଉଁ କ୍ୟାରେକ୍ଟର ବି ତାଙ୍କୁ ଦିଅନ୍ତି, ସେ ସବୁ କ୍ୟାରେକ୍ଟର ନିଜକୁ ମୋଲ୍ଡ କରନ୍ତି ନିଜକୁ। ମାନେ ସିଏ ପାଣି ଭଳିଆ ସବୁ କ୍ୟାରେକ୍ଟରରେ ଯେମିତିଆ ବି ଜାର ହେଇଥାଉ ନା କାହିଁ, ପାଣି ସବୁ ଜାଗାରେ ସବୁ ଜାରର ସେପ୍ଟାକୁ ନେଇଯାଏ। ତ ସିଏ ସେଥିପାଇଁ ସବୁ କ୍ୟାରେକ୍ଟରକୁ ଜଷ୍ଟିଫାଏ କଲା ଭଳିଆ ଭାଇ ଆକ୍ଟିଂ କରନ୍ତି ଏବଂ ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗିଲା। ବାକି ସୁଶାନ୍ତ ସାର୍, ସୁଶାନ୍ତ ସାର୍ଙ୍କ ବିଷୟରେ କ'ଣ ବା କହିବା? ତାଙ୍କର ଯେଉଁ ଆଣ୍ଟାଗନିଷ୍ଟ କ୍ୟାରେକ୍ଟର ଯେଉଁ ଥିଲା, ଆପଣ ଦେଖିବେ ଗୋଟେ ଗୋଟେ ମୁମେଣ୍ଟରେ ଯିଏ ତୁମକୁ ସବୁଠୁ ରଗେଇ ପାରିବେ ନା, ଗୋଟେ ଭିଲାନର ଯଦି ସବୁଠୁ ବଡ଼ ଆଚିଭମେଣ୍ଟ ହେଲା ସେ ତୁମକୁ ରଗେଇ ପାରୁଛି କି ନାହିଁ। ତ ସୁଶାନ୍ତ ସାର୍ଙ୍କ ଯେଉଁଟା ବି ଡାଇଲଗ୍ ଡେଲିଭରି, ତାଙ୍କ ଯେଉଁଟା ବି ଆକ୍ଟିଂ, ତାଙ୍କର ଯେଉଁ ଟାଇପ୍ର ଗୋଟେ କ୍ୟାରେକ୍ଟରିଷ୍ଟିକ୍, ତାଙ୍କ ଯେଉଁ ଟାଇପ୍ର ଗୋଟେ ହାବ ଭାବ ଯେଉଁ ଅଛି ନା, ମାନେ ସେ କିଛି ନ କହିକି ବି ଗୋଟେ କଥାଟା, ଗୋଟେ କଥା କହିବାର ଗୋଟେ ଅନ୍ଦାଜ ଅଛି, ଗୋଟେ ଡାଇଲେକ୍ଟ ଅଛି, ଗୋଟେ ଆକ୍ସେଣ୍ଟ ଅଛି। ସେ ଆକ୍ସେଣ୍ଟ ଯେଉଁଟା ସେ ବାଛିଛନ୍ତି ନା, ସେ ଆକ୍ସେଣ୍ଟ ଆପଣ ଦେଖିକି ଭାବିବେ, ତାଙ୍କ ବଡି ମୁଭମେଣ୍ଟ ହଉ, ତାଙ୍କ ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଅଛି, ସେଇଟା ଆପଣ ଦେଖିକି ଗୋଟେ ଆପଣଙ୍କୁ ଗୋଟେ ଫିଲ୍ ହେବ ସେ କ୍ୟାରେକ୍ଟର ପୁରା ବଞ୍ଚିଛନ୍ତି, ସେ କ୍ୟାରେକ୍ଟରଟା ସେ ରିଏଲି ବଞ୍ଚିଛନ୍ତି ଏବଂ ସେ କ୍ୟାରେକ୍ଟର ସହିତ ଏତେ ସେ ରିଏଲିଷ୍ଟିକ୍ ଭାଇବ୍କୁ ଆଣନ୍ତି ସେ କ୍ୟାରେକ୍ଟରରେ, ଆପଣ ରିଏଲି ଭାବିବେ କି ହଁ ଭାଇ, ସେ କ୍ୟାରେକ୍ଟରଟା ସେ ମାନେ ସତରେ ଏମିତି ଗୋଟେ କ୍ୟାରେକ୍ଟର ଏକ୍ଜିଷ୍ଟ କରୁଛି, ସେଇଟା ଗୋଟେ ଫିକ୍ସନାଲ୍ କ୍ୟାରେକ୍ଟର ନୁହଁ, ସେଇଟା ଗୋଟେ ରିଏଲ୍ କ୍ୟାରେକ୍ଟର ବୋଲି ଆପଣ ଭାବିବେ। ତାପରେ ଉଦିତ ଗୁରୁ ଭାଇଙ୍କ ବିଷୟରେ କହିବି। ଉଦିତ ଗୁରୁ ଭାଇ, ତାଙ୍କର ଆକ୍ଟିଂ ଦେଖି ଆପଣମାନେ ଗୋଟେ ଫିଲ୍ ହେବ, ଗୋଟେ ନ୍ୟାଚୁରାଲ୍ ଗୋଟେ ଫିଲ୍ ହେବ। ତା ସହିତ ତାଙ୍କ ଭଏସ୍ ହଉ, ତାଙ୍କ ଭଏସ୍ ମଡୁଲେସନ୍ ହଉ, ତାପରେ ତାଙ୍କର ଗୋଟେ ଅରା ଯେଉଁ ଅଛି ନା, ସେ ଅରାଟା ଆପଣମାନେ ଫିଲ୍ କରିବେ। ଭାଇ, ସେ ଯେଉଁ ବି ଆକ୍ଟିଂ କରନ୍ତୁ, ଯେଉଁ ବି ରୋଲ୍ ତାଙ୍କୁ ଦିଅନ୍ତୁ, ସେ ରୋଲ୍ଟାକୁ ପ୍ରପରଲି ଜଷ୍ଟିଫାଏ କରନ୍ତି ଏବଂ ସେ ଗୋଟେ ସପୋର୍ଟିଭ୍ କ୍ୟାରେକ୍ଟର ହିସାବରେ ଆସନ୍ତିନି, ସେ ନିଜକୁ ହିଁ ନିଜ କାନ୍ଧରେ ହିଁ ସେ ସିନ୍ଟା ପୁରା କ୍ୟାରି କରନ୍ତି। ତ ସିଏ ପୁରା ଓଭର ପାୱାର କରନ୍ତି। ବାକି ସମସ୍ତେ ଯେଉଁମାନେ ବି ଥାନ୍ତି, ତାଙ୍କ ଆଗରେ ମାନେ ସମସ୍ତେ ଫିକା ପଡ଼ିଯାଆନ୍ତି, because ଉଦିତ ଗୁରୁ ଭାଇ ଯେତେବେଳେ ଆସନ୍ତି ସ୍କ୍ରିନ୍ ଉପରେ, ତାଙ୍କର ଯେଉଁ ଅରା, ତାଙ୍କର ଯେଉଁ ପ୍ରେଜେନ୍ସ, ତାଙ୍କ ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ, ଭାଇ ସିଏ ପୁରା କ୍ୟାରି କରିଦିଅନ୍ତି। ବାକି ଅଲଗା ଯେଉଁମାନେ ଥିଲେ ସମସ୍ତେ, ଅମିୟ ଭାଇ, ଅମିୟ ଭାଇଙ୍କି ସର୍ଟ ଫିଲ୍ମରୁ ଏବେ ବର୍ତ୍ତମାନ ସମୟରେ ଏତେ ବଡ଼ ଫିଲ୍ମରେ ଆସିଲେ, ତ ସେଇଟା ଦେଖି ମୋତେ ବହୁତ ଖୁସି ଲାଗିଲା କି ଭାଇ ସର୍ଟ ଫିଲ୍ମରେ ଷ୍ଟ୍ରଗଲ୍ କରୁଥିଲେ, ବର୍ତ୍ତମାନ ସମୟରେ ଅଶୋକ ପତି ସାର୍ ତାଙ୍କୁ ମାନେ ସିଲେକ୍ସନ୍ କରିକି ଆଣିଲେ। ତ ତାଙ୍କୁ ସେଇଟା ବହୁତ ଖୁସି ଲାଗିଲା କି ମୋତେ ବହୁତ ଖୁସି ଲାଗିଲା କି ଆମର ଜଣେ ଭାଇ ଯିଏକି ସର୍ଟ ଫିଲ୍ମ କରୁଥିଲେ, ଷ୍ଟ୍ରଗଲ୍ କରୁଥିଲେ, ଏବେ ସେ ଫିଲ୍ମସରେ ଅଛନ୍ତି, ଫିଲ୍ମସରେ କାମ କରୁଛନ୍ତି, ତ ବହୁତ ଖୁସି ଲାଗିଲା। ବାକି ଆଉ କ'ଣ କହିବି? ବାକି ଯେଉଁ ଲଡ଼ୁ ଭାଇ ଥିଲେ, ତାପରେ ଫନି ପ୍ରତୀକ, ଆଉ ଜଣେ ଭାଇ ଯେଉଁ ଥିଲେ ଚନ୍ଦ୍ର ଭାଇ। ଚନ୍ଦ୍ର ଭାଇ ତ ଭାଇ ଘମାଘୋଟରେ ଯେଉଁ ଟାଇପ୍ର ପ୍ରୁଭ୍ କରିଥିଲେ, ଘମାଘୋଟରେ ଯେଉଁ ଟାଇପ୍ର ଆକ୍ଟିଂ କରିଥିଲେ ଅଡ଼ିଏନ୍ସରେ, ଭାଇ ମୁଁ ମିଛ କହୁନି, ଅଡ଼ିଏନ୍ସରେ ଯେତେ ପିଲା ବି ଥିଲେ ଚନ୍ଦ୍ର ଭାଇଙ୍କ ନାଁ ଜାଣିନଥିଲେ, କିନ୍ତୁ ତଥାପି ସେମାନେ କହୁଥିଲେ, ଭାଇ ପିଲାଟା ବହୁତ ଭଲ ଆକ୍ଟିଂ କରୁଛି, ବହୁତ ଭଲ ଆକ୍ଟିଂ କରୁଛି ପିଲାଟା। ମୁଁ ଅଡ଼ିଏନ୍ସଙ୍କ ସହିତ ବସିକି ଦେଖିଲି, ପ୍ରିମିୟର ସହିତ ଯାଇନଥିଲି ଘମାଘୋଟରେ। ତ ସେଇଟା ମୁଁ କହିବି କି ହଁ, ଅଡ଼ିଏନ୍ସ ମାନେ ବି କହିଥିଲେ କି ହଁ, ଅଡ଼ିଏନ୍ସ ମାନଙ୍କର ଯଦି ଫିଡ଼ବ୍ୟାକ୍ ଆପଣଙ୍କ ପାଖେ ଅଛି, ତାହେଲେ ଭାବନ୍ତୁ ସେ କେଉଁ ଲେଭେଲ୍ ଆକ୍ଟିଂ କରିଥିଲେ ଘମାଘୋଟରେ। ବର୍ତ୍ତମାନ ସମୟରେ ବି ତାଙ୍କର ସେଇଟା ସେ ପ୍ରୁଭ୍ କରି ଦେଖିଛନ୍ତି, ଛୋଟ ରୋଲ୍ ହେଲେ ବି, କମ୍ ସମୟ ହେଲେ ବି ସେଇଟା ସେ ନିଜକୁ ପ୍ରୁଭ୍ କରିକି ଦେଖିଛନ୍ତି। ଗୋଟେ ସିନ୍ ଅଛି, ମାନେ କ'ଣ କହିବି, ମାନେ ସ୍ପଏଲର୍ ହେଇଯିବ କହିବାକୁ ଗଲେ, କିନ୍ତୁ ତାଙ୍କର ଯେଉଁ ସିନ୍ ଅଛି, ସେ ସିନ୍କୁ ସେ ଜଷ୍ଟିଫାଏ କରିଛନ୍ତି, ଗୋଟେ ରିଏଲିଷ୍ଟିକ୍ ଭାଇବ୍ ଆଣିବାକୁ ଚେଷ୍ଟା କରିଛନ୍ତି। ଗୋଟେ କାମ କରିବାର ଯେଉଁ ସ୍ପୃହା ଥାଏ, ଯେଉଁ ଗୋଟେ କାମ କରି ସାରିଲା ପରେ ତାର ଯେଉଁ ଇନ୍ସପିରେସନ୍ ଥାଏ କି ହଁ, ଆମେ ଗୋଟେ ଭଲ କାମ କରିବୁ, ଏବଂ ସେ ଯେଉଁ ଡେଡିକେଟେଡ଼ଲି ସେ ଯେଉଁ କାମ କରୁଛନ୍ତି ନା, ସେଇଟା ଆପଣମାନେ ସ୍କ୍ରିନ୍ରେ ଦେଖିବାକୁ ପାଇବେ। ପ୍ରତ୍ୟେକଟି ଟିମ୍ ମେମ୍ବର, ପ୍ରତ୍ୟେକଟି ଆକ୍ଟର ମାନେ ତାଙ୍କର ବେଷ୍ଟ ଦେଇଛନ୍ତି ଏଇ ଫିଲ୍ମରେ। ଏବଂ ମୁଁ କହିବାକୁ ଚାହିଁବି କି ହଁ, ଗୋଟେ ଭଲ କାହାଣୀ ସହିତ, ଗୋଟେ ନାରେଟିଭ୍ ସହିତ, ଗୋଟେ ଭଲ ଗୋଟେ ଷ୍ଟୋରି ୱାର୍ଲଡ ବିଲ୍ଡଅପ୍ କରିଛନ୍ତି ଗୋଟେ ନ୍ୟୁ କମର ହିସାବରେ। ଯେଉଁଟା ଏଣ୍ଡିଂ ସେ ଏକ୍ସପେକ୍ଟ କରିଛନ୍ତି ନା, ସେ ଏଣ୍ଡିଂଟା ଯେଉଁ ଏକ୍ସପେକ୍ଟେସନ୍ ଥିଲା କି ହଁ, ଏଣ୍ଡିଂଟା ଆମେ ଏମିତିଆ କରିବୁ ବୋଲି, ସେ ଏଣ୍ଡିଂଟା ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଏଣ୍ଡିଂ କରିଛନ୍ତି। ଗୋଟେ ଫିଲ୍ମର ଏଣ୍ଡିଂ ଯେଉଁ ଟାଇପ୍ର ହୁଏ, ଆମେ ଟିପିକାଲ ଫିଲ୍ମର ଯେଉଁ ଏକ୍ସପେକ୍ଟେସନ୍ ଥାଏ, ସେ ଫିଲ୍ମର ଟିପିକାଲ ଏଣ୍ଡିଂରୁ ଟିକେ ଅଲଗା କରିଛନ୍ତି, ଟିକେ ହଟକେ କରିଛନ୍ତି। ବାକି ଇଣ୍ଟରଭାଲ୍ ଆଙ୍ଗେଲଟା କେଉଁ ଟାଇପ୍ର କରିବେ, ସେଇଟା ମୋର ଟିକେ ଏକ୍ସପେକ୍ଟେସନ୍ ଥିଲା କି ଇଣ୍ଟରଭାଲଟା ଏଇ ଜାଗାରେ ଇଣ୍ଟରଭାଲ୍ କରିବେ ବୋଲି, ବଟ୍ ଏଇଟା ଗୋଟେ ଅନଏକ୍ସପେକ୍ଟେଡ଼ ଥିଲା। ଏଣ୍ଡିଂଟା ବି ପୁରା ଅନଏକ୍ସପେକ୍ଟେଡ଼ ଥିଲା। ବଟ୍ ଏଇଟା ଏଣ୍ଡିଂଟା ହାପି ଏଣ୍ଡିଂ ହେଇଛି କି ସ୍ୟାଡ୍ ଏଣ୍ଡିଂ ହେଇଛି, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ। ବାକି କହିବି, ମୋତେ ଫର୍ଷ୍ଟ ହାଫ୍ଟା ବେଶୀ ଭଲ ଲାଗିଲା। ସେକେଣ୍ଡ ହାଫ୍ରେ ଟିକେ ଡଲନେସ୍ ଆସିଗଲା। ସେକେଣ୍ଡ ହାଫ୍ଟା ଟିକେ ବେଶୀ ଫ୍ଲାଟ୍ ହେଇଗଲା। ସେକେଣ୍ଡ ହାଫ୍ଟା ଟିକେ ମାନେ ଗ୍ରାଫ୍ଟା ଯେଉଁ ଉଚ୍ଚା ଆସିଥିଲା, ମାନେ ଗୋଟେ ଷ୍ଟେକ୍ସକୁ ଯେଉଁ ହାଇ କରିଥିଲେ, ତାପରେ ଏତେ ସହଜରେ କିଛି ନେଭର ଗିଭ୍ ଆଟିଟ୍ୟୁଡ଼ ଯେଉଁ ଆସିଥିଲା, ଏତେ ସହଜରେ କିଛି ମିଳିବନି ଯେଉଁ ସେଇଟା ମାନେ ଗୋଟେ ଯେଉଁ it's never easy, but ଆପଣ ତାକୁ ଚେଷ୍ଟା କଲେ, ଆପଣ ଯଦି ଷ୍ଟ୍ରାଇଭ୍ କରିବେ କି ହଁ, ଆମେ ଆଗକୁ ବଢ଼ି ଚାଲିଲେ, ଆପଣମାନେ ସେଇ ମୁମେଣ୍ଟରେ କେମିତି ଆଡାପ୍ଟ କରିବେ, କେମିତି ଆପଣ ଥ୍ରାଇଭ୍ କରିବେ, କ'ଣ ହେବ, ସେ ଷ୍ଟୋରି ବିଲ୍ଡିଂ, ସେ ୱାର୍ଲଡ ବିଲ୍ଡିଂ, ସେ ନାରେସନ୍ ଯେଉଁ ଟାଇପ୍ର ଆରମ୍ଭ କରିଥିଲେ ଅଶୋକ ପତି ସାର୍ ଫର୍ଷ୍ଟ ହାଫ୍ରେ, ତ ଫର୍ଷ୍ଟ ହାଫ୍ ପରେ ସେକେଣ୍ଡ ହାଫ୍ଟା ମୋତେ ଟିକେ ବହୁତ ଡଲ୍ ଲାଗିଲା। ସେକେଣ୍ଡ ହାଫ୍ଟା ଏତେ ଖାସ୍ ଲାଗିଲାନି। ସେକେଣ୍ଡ ହାଫ୍ ପରେ ଯେଉଁ ଏଣ୍ଡିଂଟା ହେଲା, ଏଣ୍ଡିଂଟା ବି ଏତେ ଜଷ୍ଟିଫାଏ କଲା ଭଳିଆ ମୋତେ ଲାଗିଲା ନାହିଁ। ଏଣ୍ଡିଂଟା ଟିକେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ମାନେ ଏଣ୍ଡିଂଟା ସେ ଯେଉଁ ଟାଇପ୍ର କରିଥିଲେ, ହଁ, ମୋତେ ଭଲ ଲାଗିଲା। ଗୋଟେ ପୋଏଟିକ୍ ଏଣ୍ଡିଂ ହେଇଛି। Poetic ending in the sense କହିବାକୁ ଗଲେ ଗୋଟେ ଏମିତିଆ ଗୋଟେ ଭାବାତ୍ମକ ଗୋଟେ ଭାବରେ ଏଣ୍ଡିଂ କରିଛନ୍ତି, ଯେଉଁଟାକି ଆପଣ ଭାବିବେ କି ହଁ ଭାଇ, ଏ ଏଣ୍ଡିଂଟା ଗୋଟେ ଜଷ୍ଟିଫାଏ କରୁଛି ସେ କ'ଣ କହିଥିଲେ ଏବଂ ସେ କଥାର ଗୋଟେ ମିନିଂ ରହୁଛି। ତ ସେଇଟା ଗୋଟେ ଭାବାତ୍ମକ ଭାବେ ସେ ଗୋଟେ ପୋଏଟିକ୍ ଏଣ୍ଡିଂ କରିଛନ୍ତି। ଏଇଟା ରିଏଲିଷ୍ଟିକ୍ ଟିପିକାଲ ଏଣ୍ଡିଂ ନୁହେଁ, ଏଇଟା ଗୋଟେ ପୋଏଟିକ୍ ଏଣ୍ଡିଂ କରିଛନ୍ତି। ତ ସେଇଟା ମୋତେ ବହୁତ ଭଲ ଲାଗିଲା। ଆଣ୍ଡ ଓଭରାଲି ଦେଖିବାକୁ ଗଲେ BGM ହେରିକା, ମାନେ BGM ହଉ, ମ୍ୟୁଜିକ୍ ହଉ, ସବୁ ଜିନିଷ ଗୋଟେ କମ୍ପ୍ଲିମେଣ୍ଟ କରୁଥିଲା ଇଚ୍ ଅଦରକୁ। ଏବଂ ସୋମେଶ ଭାଇ, ତାପରେ ଗୌରବ ଆନନ୍ଦ ଭାଇ, ତାପରେ ନବସାନ ସରୋଜ, ମାନେ ନବଜ୍ୟୋତି ପଣ୍ଡା ସାର୍, ତ BGM ବହୁତ ଭଲ କରିଛନ୍ତି। ଏଡ଼ିଟିଂରେ ମାନସ ସାର୍ ଅଛନ୍ତି। ତ ମାନସ ସାର୍ ଏଡ଼ିଟିଂ ମୋତେ ବହୁତ ଭଲ ଲାଗିଲା। ବଟ୍ ଏଡ଼ିଟିଂରେ ମାନେ ଆହୁରି ବହୁତ ଜିନିଷ ତ କଟା ହେଇଯାଇଛି। 2 ଘଣ୍ଟା 30 ମିନିଟ୍ର ଫିଲ୍ମ, ମୋତେ କ୍ଲାଇମ୍ୟାକ୍ସଟା ଜମା ବି ଭଲ ଲାଗିଲା ନାହିଁ। କ୍ଲାଇମ୍ୟାକ୍ସଟା କ'ଣ ଏମିତି ହେଇଥିଲା? କ୍ଲାଇମ୍ୟାକ୍ସଟା ବହୁତ ହି ମାନେ କ୍ଲାଇମ୍ୟାକ୍ସଟା ମାନେ କ'ଣ କହିବି, ମାନେ କ୍ଲାଇମ୍ୟାକ୍ସଟା ଏତେ ଲାଗିଲାନି, କ୍ଲାଇମ୍ୟାକ୍ସ ଭଳିଆ ଲାଗିଲାନି। କ୍ଲାଇମ୍ୟାକ୍ସ ଗୋଟେ ଷ୍ଟେକ୍ସ ଯେଉଁ ହାୟର ଥିଲା, ସେ କ୍ଲାଇମ୍ୟାକ୍ସଟା ଗୋଟେ ଯେଉଁ ଟେନସନ୍ ମୁମେଣ୍ଟଟା, ସେ ଟେନସନ୍ ମୁମେଣ୍ଟ ଆସିଲାନି। ଆମେ ଅଡ଼ିଏନ୍ସ ମାନେ ଭାବୁଥିଲୁ କ୍ଲାଇମ୍ୟାକ୍ସଟା କେତେ ଜଲ୍ଦି ସରିବ। କ୍ଲାଇମ୍ୟାକ୍ସଟା ହିଁ ପ୍ରୋବ୍ଲେମ୍ ହେଇଗଲା। ମୁଁ କହିବି ଫିଲ୍ମର ଫର୍ଷ୍ଟ ହାଫ୍ ଭଲ ଥିଲା, ସେକେଣ୍ଡ ହାଫ୍ରେ ଇଣ୍ଟରଭାଲ୍ ଯାଏଁ ତ ଠିକ୍ଠାକ୍ ଲାଗିଲା। ସେକେଣ୍ଡ ହାଫ୍ରେ ଟିକେ ଫଲ୍ ଡାଉନ୍ ହେବା ଷ୍ଟାର୍ଟ କଲା। ସେକେଣ୍ଡ ହାଫ୍ରେ ଟିକେ ଗ୍ରାଫ୍ଟା ଡାଉନ୍ ହେବା ଷ୍ଟାର୍ଟ କଲା। ତାପରେ କ୍ଲାଇମ୍ୟାକ୍ସରେ ମୋତେ କ୍ଲାଇମ୍ୟାକ୍ସଟା ଟିକେ ବହୁତ ବୋର୍ ଲାଗିଲା। କ୍ଲାଇମ୍ୟାକ୍ସଟା ମୋତେ ଟିକେ ବୋର୍ ଲାଗିଲା। ମୋ ସାଙ୍ଗମାନେ ଯେଉଁ ଥିଲେ, ସେମାନେ କହିଲେ କ୍ଲାଇମ୍ୟାକ୍ସଟା କାହିଁ ଜଲ୍ଦି ସରୁନି, ସେଇଟା ସମସ୍ତେ କହିଲେ। ତ କ୍ଲାଇମ୍ୟାକ୍ସଟା ଟିକେ ବୋରିଂ ଲାଗିଲା। ବାକି ଏଣ୍ଡିଂଟା ବି ଆମେ ଯେଉଁଟା ଭାବିଥିଲୁ ସେଇଟା ତ ହେଲାନି, ବଟ୍ ତଥାପି ଗୋଟେ ପୋଏଟିକ୍ ଏଣ୍ଡିଂ କରିଛନ୍ତି। ପୋଏଟିକ୍ ଏଣ୍ଡିଂ କରିଛନ୍ତି, ତ ସେଇଟା ଗୋଟେ ନୂଆ ଆପ୍ରୋଚ୍ ହିସାବରେ, ଗୋଟେ ନୂଆ ରିସ୍କ ଟେକିଂ ଆପ୍ରୋଚ୍ ହିସାବରେ ସେଇଟା ଭଲ କରିଛନ୍ତି। ମୁଁ କହିବି ଅଶୋକ ପତି ସାର୍ ଭଲ କରିଛନ୍ତି। ଆଣ୍ଡ ଅଶୋକ ପତି ସାର୍ ନିଜକୁ ସବୁବେଳେ ମାନେ ନିଜେ ଯାହା ବି କରିଥାନ୍ତି ପୂର୍ବ ଫିଲ୍ମ, ତା ସହିତ ସେ ଗୋଟେ ନୂଆ ଫିଲ୍ମ କଲା ସମୟରେ ସେ ଗୋଟେ ନଚ୍ ହାୟର ଟ୍ରାଏ କରନ୍ତି କି ହଁ, ଏଇ ଫିଲ୍ମରେ କିଛି ଗୋଟେ ବେଞ୍ଚମାର୍କ ଆମେ ସେଟ୍ କରିବୁ, ଏବଂ ସେ ସେଇଟା ପ୍ରୁଭ୍ କରି ଦେଖେଇଛନ୍ତି। ଅଶୋକ ପତି ସାର୍ ଲାଷ୍ଟ ଗୋଟେ ଗୀତ ବି ଅଛି, ଯେଉଁ ଆଇଟମ୍ ସଙ୍ଗ ଅଛି, ସେଥିରେ ସେ ଆରମ୍ଭରେ ବି ଅଛନ୍ତି, ମାନେ ତାଙ୍କର ଗୋଟେ ଗୀତରେ ବି ତାଙ୍କ ଭୂମିକା ଅଛି, ଆପଣମାନେ କହିପାରିବେ। ଓଭରାଲ୍ ଦେଖିବାକୁ ଗଲେ ଫିଲ୍ମରେ ଅଶୋକ ପତି ସାର୍ଙ୍କ ଯେଉଁ ଡେଡିକେସନ୍, ଯେଉଁଟା ଏଫର୍ଟ ଅଛି, ସେଇଟା ଆପଣ ଦେଖିବାକୁ ପାଇବେ କି ନୂଆ ଟ୍ରାଏ କରିଛନ୍ତି। ବ୍ରହ୍ମପୁରର ଟୋଟାଲ୍ ଏରିଆକୁ ଦେଖିଛନ୍ତି। ବ୍ରହ୍ମପୁରରେ ଗୋଟେ ଗୋଟେ ନୂଆ ନୂଆ ଜାଗା ଆପଣମାନେ ଯେଉଁ ଦେଖିଥିବେ, ତ ସେ ଜାଗାର ମହତ୍ତ୍ୱ କ'ଣ, ସେ ଜାଗାରେ କ'ଣ ହୁଏ କ'ଣ ନାହିଁ, ଉଦିତ ଗୁରୁ ଭାଇ ଯେମିତି ଏକ୍ସପ୍ଲେନ୍ କରିଛନ୍ତି, ତ ସେଇଟା ଆପଣ ଗୋଟେ ବ୍ରହ୍ମପୁର ଗୋଟେ ଭାଇବ୍ଟା ପାଇବେ। ଓଡ଼ିଶାରେ ସୁଟିଂ ହେଇଛି, ଓଡ଼ିଶାର ଗୋଟେ ଭାଇବ୍ ଆପଣ ପାଇବେ, ତାଙ୍କ କଥା କହିବାର ଶୈଳୀ, ତାପରେ ଲୋକାଲ୍ ଲୋକଙ୍କୁ ବି ୟୁଜ୍ କରି କିଛିଟା ସିନ୍ ଅଛି। ବାକି ଲୋହିତାକ୍ଷ ଭାଇ ଆଉ ଅଭିଳିପ୍ସା ମ୍ୟାମ୍ଙ୍କର ଯେଉଁ କେମିଷ୍ଟ୍ରି ଥିଲା, କେମିଷ୍ଟ୍ରି ବହୁତ ଭଲ ଲାଗିଲା ମୋତେ। ଆଉ ଲୋହିତାକ୍ଷ ଭାଇ ତାଙ୍କର ବେଷ୍ଟ ଦେଇଛନ୍ତି ଏଥିରେ। ତାପରେ ଲୋହିତାକ୍ଷ ଭାଇଙ୍କ ଭିତରେ ଆହୁରି ପୋଟେନ୍ସିଆଲ୍ ଅଛି। ନେକ୍ସଟ ଫିଲ୍ମରେ ଆହୁରି ସେ ପୋଟେନ୍ସିଆଲ୍ ନିଜର କାଢ଼ିକି ଦେଖେଇବେ ଏବଂ ସେଇଟା ସିଏ ପ୍ରୁଭ୍ କରିଛନ୍ତି କି ହଁ, he is here to stay and he is here to rule. And overally ଫିଲ୍ମର ଗୋଟେ ଆପ୍ରୋଚ୍ ଯେଉଁଟା ଥିଲା ଗୋଟେ ଫିଲ୍ମ ମେକିଂ ଉପରେ, ବିଶ୍ୱଜିତ କୁଲଦୀପ ଭାଇଙ୍କର ମାନେ ଯେଉଁ ସିନେମାଟୋଗ୍ରାଫି ହଉ ବା ତାଙ୍କର ଯେଉଁ ଆପ୍ରୋଚ୍ ଥିଲା ଗୋଟେ ଫିଲ୍ମ ମେକିଂରେ, ଆମେ କେମିତି ଗୋଟେ ସଟଲନେସ୍ ଆଣିବା ଗୋଟେ ମୁମେଣ୍ଟରେ, ଆମେ କେମିତି ସେଇ ଯେଉଁ ଗୋଟେ କାଇଣ୍ଡ ଅଫ୍ ଆମେ ମୁଁ କହିବି କଲର୍ ଗ୍ରେଡ଼ିଂ ହଉ ବା ସେଇଟା ମାନେ ଗୋଟେ ସିନ୍ ମେକିଂ ହଉ ବା ଆପଣ ଗୋଟେ ଗୋଟେ ସିନ୍ ଦେଖିବେ, ସେ ସିନ୍ରେ ଆପଣ କହିବେ କି ହଁ, ସିନେମାଟୋଗ୍ରାଫି ଗୋଟେ ଗୋଟେ ସିନ୍ରେ ଭଲ ହେଇଛି, ବଟ୍ ଗୋଟେ ଗୋଟେ ସିନ୍ ଅଛି ଯେଉଁଟାକି ଆପଣଙ୍କୁ ଫିଲ୍ ହେବ କି ହଁ ଭାଇ, ଏଥିରେ ଟିକେ ଆପଣଙ୍କୁ ଲାଗିଲାନି କି ଏଇଟା ମାନେ ଗୋଟେ ଲେଭେଲ୍ ଗୋଟେ ଆପଣଙ୍କୁ ଫିଲ୍ ହେବନି। ମାନେ ସେଇଟା ଗୋଟେ ଗୋଟେ ମୁମେଣ୍ଟରେ ଆପଣମାନେ ଟିକେ ଡଲନେସ୍ ଫିଲ୍ କରିବେ, ଗୋଟେ ଗୋଟେ ମୁମେଣ୍ଟରେ ଆପଣମାନେ କଲର୍ ଗ୍ରେଡ଼ିଂଟା ଟିକେ ଆପ୍ରୋପ୍ରିଏଟ୍ ଲାଗିବନି। ତ ସେଇଟା ଗୋଟେ ଗୋଟେ ମୁମେଣ୍ଟ ଅଛି। ସିନେମାଟୋଗ୍ରାଫି ଗୋଟେ ଗୋଟେ ମୁମେଣ୍ଟରେ ଆପଣ ଟିକେ ବେଶୀ ଗୋଟେ କାଇଣ୍ଡ ଅଫ୍ ଟିକେ ମାନେ ଲାଇଟିଂରେ ଗୋଟେ ଗୋଟେ ଜାଗାରେ ଇସ୍ୟୁଜ୍ ଅଛି। କାହିଁକିନା ମୁଁ ବସିକି ଦେଖୁଥିଲି କାହାଙ୍କ ସହିତ କହିଲ, ମାନେ ଯିଏକି ମାନେ ଅଲରେଡ଼ି ମୁମ୍ବାଇରେ କାମ କରୁଛନ୍ତି, ମୁମ୍ବାଇରେ ଟ୍ରେନିଂ ନେଇକି ଆସୁଛନ୍ତି କିଛି ଜଣେ ସିନେମାଟୋଗ୍ରାଫର। ତ ମୁଁ ତାଙ୍କ ସହିତ ବସିକି ଦେଖୁଥିଲି, ତ ତାଙ୍କର ଏଇଟା ଥିଲା ପଏଣ୍ଟ ଅଫ୍ ଭ୍ୟୁ, ତାଙ୍କର ଏଇଟା ଫିଡ଼ବ୍ୟାକ୍ ଥିଲା। Because ଆମେ ହେଲୁ ଲେମ୍ୟାନ୍ସ ପର୍ସପେକ୍ଟିଭ୍ ରଖିବା ବାଲା ପିଲା, because ଆମେ ଜଷ୍ଟ ଅଡ଼ିଏନ୍ସ ହିସାବରେ ଆମେ ଦେଖୁଛୁ। ବଟ୍ ଯେବେ ଆମ ସହିତ ଜଣେ ପ୍ରଫେସନାଲ୍ ଆସିଯାଆନ୍ତି, ତ ସେବେ ଆମର ଟିକେ ପର୍ସପେକ୍ଟିଭଟା ଚେଞ୍ଜ ହୁଏ କି ହଁ, ତାଙ୍କର ଦେଖିବାର ନଜରିଆ କ'ଣ ଥିଲା, ତାଙ୍କର ଫିଡ଼ବ୍ୟାକ୍ କ'ଣ ଥିଲା, ତାଙ୍କର ପର୍ସପେକ୍ଟିଭ୍ କ'ଣ ଥିଲା ଏଇ ଜିନିଷ ଦେଖିବାର। ତ ସେଇଟା ଗୋଟେ ଜିନିଷ ଆସେ। ଆଉ ବାକି କହିବାକୁ ଗଲେ ଫିଲ୍ମର ଓଭରାଲ୍ ନାରେସନ୍, ଫିଲ୍ମର ଓଭରାଲ୍ ଷ୍ଟୋରି ଟେଲିଂ ଆପ୍ରୋଚ୍, ତ ଏଇଟା ଗୋଟେ ନୂଆ ଟାଇପ୍ର ଥିଲା କି ହଁ, ଷ୍ଟୋରିରେ ଆମେ କିଛି ଲୋହିତାକ୍ଷ ମାନେ ଲିଓର ଯେଉଁ ନାଁଟା ଅଛି, ଯେଉଁଟାକି ସେ ଅନେକ ସାରା ଜାଗାରେ କହିଛନ୍ତି, ତାଙ୍କ ନାଁଟା ଲିଓ କେମିତି ହେଲା? ତାଙ୍କ ବାପା ତାଙ୍କୁ ଲିଓନାର୍ଡୋ ଡାଭିଞ୍ଚିଙ୍କ ଭଳିଆ କରିବାକୁ ଚାହୁଁଥିଲେ କି ହଁ, ସିଏ ସବୁ ଜିନିଷ ଶିଖିବେ ଏବଂ ସବୁ ଜିନିଷ ମାନେ ତାଙ୍କ ଭିତରେ ସବୁ ପ୍ରକାର କଳା ଥିବ ଏବଂ ସବୁଥିରେ ସେ ମହାରତ ହାସଲ କରିଥିବେ। ମୁଁ କହିବି କାହାଣୀ ଯେଉଁ ଆରମ୍ଭ ହେଲା, ମହାଭାରତ କେଉଁଠୁ ଆରମ୍ଭ ହେଲା? ଛୋଟ ଜାଗାରୁ, ଗୋଟେ ଛୋଟ ଜିନିଷରୁ ମହାଭାରତ ଆରମ୍ଭ ହେଇଥିଲା। ତ ସେ ଛୋଟ ଜିନିଷରୁ ହିଁ ଲଢ଼େଇ ଟୋଟାଲ୍ କାହାଣୀ ଆରମ୍ଭ ହୋଇଛି। ଲଢ଼େଇର ଯେଉଁ ନାଁଟା ଅଛି ଲଢ଼େଇ, ସେ ଲଢ଼େଇଟା କାହିଁକି? ସେ ସମାଜ ସହିତ ଲଢ଼େଇ କଲା, ସମାଜ ସହିତ ତା ସମୟ ସହିତ ଲଢ଼େଇ କଲା, ଗତିବିଧି ସହିତ ଲଢ଼େଇ କଲା, କେତେ ଲୋକଙ୍କ ସହିତ ଲଢ଼େଇ କଲା, ତାର ପରିସ୍ଥିତି ସହିତ ସେ ଲଢ଼େଇ କଲା ଏବଂ ସେଥିପାଇଁ ତା ନାଁଟି ହେଇଛି ଲଢ଼େଇ। ତ ଲଢ଼େଇ ଫିଲ୍ମର ସେ ଟାଇଟଲଟାକୁ ତ ଜଷ୍ଟିଫାଏ କରିଛନ୍ତି ଏବଂ ସମସ୍ତେ ଜଣେ ଜଣେ ଲଢ଼ୁଆ ଥିଲେ ଏବଂ ଶେଷକୁ କ'ଣ ହେଉଛି ସେଇଟା ତ ଗୋଟେ ଜିନିଷ ଯେଉଁଟାକି ଆପଣ ଦେଖିବେ। ଗୋଟେ ପୋଏଟିକ୍ ଏଣ୍ଡିଙ୍ଗ ହେଇଛି କହିବାକୁ ଗଲେ। ପୋଏଟିକ୍ ଏଣ୍ଡିଙ୍ଗ ମୁଁ କାହିଁକି କହୁଛି, ସେଇଟା ଆପଣ ଫିଲ୍ମ ଦେଖିବାକୁ ପଡ଼ିଲେ ଜାଣିବାକୁ ପାଇବେ। ବାକି 2 ଦିନ ଖଣ୍ଡେ ହେବ ଫିଲ୍ମ ଯାହା ଚାଲିବ ମୋତେ ଲାଗୁଛି, କାହିଁକିନା ଆଗକୁ ତ ବଡ଼ ବଡ଼ ଫିଲ୍ମ ସବୁ ଆସୁଛି। କାହିଁକିନା ଜାନୁଆରୀ 1 ପରେ ତ ବଡ଼ ବଡ଼ ଫିଲ୍ମ ସବୁ ଆସୁଛି। ଏବେ ଫିଲ୍ମ ଚାଲିବ କି ନାହିଁ ସେଇଟା ବି ସନ୍ଦେହଜନକ କଥା, କାହିଁକିନା ବର୍ତ୍ତମାନ ସମୟରେ ମହାରାଜା ତ ପଡ଼ିଛି, ଗୋଟେ ଶୋ ପଡ଼ିଛି, 11ଟା ବେଳେ ଶୋ ପଡ଼ିଥିଲା ଆଜି ଏବଂ କାଲି ତ 6ଟା ବେଳେ ଥିଲା ଶୋଟା। କିନ୍ତୁ ଆଗକୁ ପଡ଼ିବ କି ନାହିଁ ସେଇଟା ମୁଁ ଜାଣିନି, because ଆଗକୁ ବଡ଼ ବଡ଼ ଫିଲ୍ମ ଆସୁଛି। କାହିଁକିନା ଏବେ ତ ରାଜା ସାହେବ ଆସିଯିବ। ତ ଫିଲ୍ମ କେତେ ଦିନ ବା ଚାଲିବ? ଯେତେ ଦିନ ଚାଲୁଛି ଆପଣମାନେ ସପୋର୍ଟ କରନ୍ତୁ। ଏଇ ଟାଇପ୍ର ଫିଲ୍ମ ଚାଲିବା ଦରକାର ଏବଂ ଏଇ ଟାଇପ୍ର ଫିଲ୍ମ ଆପଣ ଯଦି ସପୋର୍ଟ କରିବେ, ନ୍ୟୁ କମର୍ସ ମାନେ ଆସିବେ। ମୋତେ ତ ବହୁତ ଦୁଃଖ ଲାଗୁଛି କି ପ୍ରଡ୍ୟୁସର ଏତେ ପଇସା ଖର୍ଚ୍ଚ କଲେ, ଏତେ ବଡ଼ ଫିଲ୍ମ ବନେଇଲେ, କିନ୍ତୁ ମାନେ କ'ଣ କହିବା, ମାନେ ଫିଲ୍ମଟା ବର୍ତ୍ତମାନ ସମୟରେ ଟାଇମ୍ ହିଁ ମିଳିବନି ଚାଲିବା ପାଇଁ, because ଏତେ ବଡ଼ ବଡ଼ ଫିଲ୍ମ ଏବେ ଆସୁଛି। ଜନନାୟକନ ଆସୁଛି, ତାପରେ ରାଜା ସାହେବ ଆସୁଛି, ଇକିସ୍ ଆସୁଛି, ତାପରେ ଜାନୁଆରୀ ଆରମ୍ଭ ହେଲା ମାନେ କେତେ ବଡ଼ ବଡ଼ ଫିଲ୍ମ ସବୁ ଆସିବ। ଆଜି ହେଲା ଡିସେମ୍ବର 30, ତ ମାନେ ଏବେ କେତେ କମ୍ ସମୟ ପାଇଁ ଗୋଟେ ୱିକ୍ର ବି ଟାଇମ୍ ମିଳୁନି ମାନେ ଗୋଟେ ଫିଲ୍ମକୁ ଚାଲିବା ପାଇଁ। ମାନେ ଏଇଟା କେତେ ମାନେ ଦୁଃଖଜନକ, ମାନେ ବହୁତ ଦୁଃଖ ଲାଗୁଛି। ମାନେ ଜଣେ ପ୍ରଡ୍ୟୁସର ଯଦି ଏତେ ପଇସା ଖର୍ଚ୍ଚ କରୁଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ଗୋଟେ ୱିଣ୍ଡୋ ଟାଇମ୍ ମିଳିବା କଥା, ହଁ, ଏତିକି ଦିନ ଆପଣଙ୍କ ଫିଲ୍ମଟା ଚାଲିବ ନିଶ୍ଚିତ ଭାବେ। ବଟ୍ ଏବେ ଜମା 7-8 ଦିନର ୱିଣ୍ଡୋ ଟାଇମ୍ ଅଛି ଆଉ ତା ଭିତରେ ଗୋଟେ ଦୁଇଟା ଶୋ, ତ କେମିତି ବା ଚାଲିବ ଫିଲ୍ମ? ମାନେ ସେଇଟା ଗୋଟେ ବହୁତ ଦୁଃଖ ଲାଗିଲା, ଗୋଟେ ଦୁଃଖଜନକ, ମାନେ ଗୋଟେ ବହୁତ ହି ଏଇଟା ଓଲିଉଡ଼ ପାଇଁ ତ ଠିକ୍ ନୁହେଁ। ଏଇଟା ଓଲିଉଡ଼ ପାଇଁ ଗୋଟେ ବହୁତ ବଡ଼ ଗୋଟେ ଲସ୍ ଏଇଟା କି ଓଲିଉଡ଼ରେ ଏତେ ଏତେ ହାଇ ବଜେଟ୍ର 2 କୋଟି ଟଙ୍କା ପାଖାପାଖି କ'ଣ ଖର୍ଚ୍ଚ ହେଇଛି ନା କ'ଣ ଶୁଣୁଥିଲି। ତ ଏତେ ବଡ଼ ଫିଲ୍ମ ଯଦି ଆସୁଛି, ତ ତା ପାଇଁ ଗୋଟେ ୱିଣ୍ଡୋ ଟାଇମ୍ ବି ମିଳିବା କଥା, ତା ପାଇଁ ଗୋଟେ ପ୍ରପର୍ ଗୋଟେ ସମୟ ବି ମିଳିବା କଥା, ହଁ, ଯେଉଁ ଟାଇମ୍ରେ ସେ ଚାଲିବ। ତ ଭାଇ, ଏଇ ସମୟରେ ମାନେ ଆଉ କ'ଣ ବା କରିବା? ହୋପ୍ କରିବା କି ବେଟର୍ ଫିଲ୍ମ ଆସୁ ଆଗକୁ, କାହିଁକିନା ଲୋହିତାକ୍ଷ ଭାଇ ଯେଉଁ ଟାଇପ୍ର ପୋଟେନ୍ସିଆଲ୍ ଦେଇଥିଲେ, ସେଇଟା ନିଶ୍ଚିତ ଭାବେ ତାଙ୍କୁ ଗୋଟେ ୱାଇଡ଼ର ଅଡ଼ିଏନ୍ସ ଦେଖିବା ପାଇଁ ଡିଜର୍ଭ କରନ୍ତି ସିଏ ଏବଂ ନିଶ୍ଚିତ ଭାବେ ତାଙ୍କ ଟ୍ୟାଲେଣ୍ଟଟା ସେଇ ଲୋକଙ୍କ ପାଇଁ ପହଞ୍ଚିବା ଦରକାର, ସମସ୍ତଙ୍କ ପାଇଁ ପହଞ୍ଚିବା ଦରକାର। ସମସ୍ତେ ଦେଖିବେ ଏବଂ ଜାଣିବେ, ସମସ୍ତେ ଜାଣିବେ କି ଓଲିଉଡ଼ରେ ଜଣେ ବି ନୂଆ ଷ୍ଟାର ଆସିସାରିଛନ୍ତି, ନୂଆ ଷ୍ଟାରଙ୍କ ଆଗମନ ହେଇସାରିଛି ଏବଂ ସିଏ ଏଠି ରହିବାକୁ ଆସୁଛନ୍ତି ଏବଂ ସିଏ ଏଠି ରୁଲ୍ କରିବାକୁ ଆସୁଛନ୍ତି। ତ ସେଇଟା ସିଏ ପ୍ରୁଭ୍ କରିଛନ୍ତି ଯେ ସେଇଟା ଗୋଟେ ବାର୍ତ୍ତା, ସେଇଟା ଗୋଟେ ଷ୍ଟେଟମେଣ୍ଟ, ସେଇଟା ଗୋଟେ ଷ୍ଟେଟମେଣ୍ଟଟା ସିଏ ଦେଇଛନ୍ତି ଯେ ସେଇଟା ରହିବାର ଅଛି। ବାକି 7-8 ଦିନ ଯଦି ଫିଲ୍ମ ଚାଲିବ, ଲୋକମାନେ ଜାଣିବେ କେମିତି? ଗୋଟେ ଫିଲ୍ମକୁ ଗୋଟେ ପ୍ରପର୍ ଟାଇମ୍ ଦରକାର ଥିଲା, ତ ସେ ପ୍ରପର୍ ଟାଇମ୍ରେ ରିଲିଜ୍ ହେଇପାରିଲା ନାହିଁ। ଆଉ ଫେର ରି ରିଲିଜ୍ କଲେ ସେଇଟା ତ ଗୋଟେ ଠିକ୍ ହେବନି, ଆପ୍ରୋଚ୍ ଠିକ୍ ହେବନି। ବଟ୍ ତଥାପି ଯାହା ହେଲା ହେଲା, ଆଉ କ'ଣ କରିବା? ଟିଭିରେ ଲୋକ ଦେଖିବେ ବା ଓଟିଟିରେ ଦେଖିବେ। ଓଟିଟି ଡିଲ୍ ହେଇଛି କି ନାହିଁ ମୁଁ ତ ଜାଣିନି, ଟିଭି ଡିଲ୍ ହେଇଛି କି ନାହିଁ ମୁଁ ଜାଣିନି, କିନ୍ତୁ ନିଶ୍ଚିତ ଭାବେ ଲୋକ ଯେତେବେଳେ ଦେଖିବେ, ଗୋଟେ ନୂଆ ଟାଇପ୍ର ଗୋଟେ କାହାଣୀ ଗୋଟେ ଦେଖିବେ। ନିଶ୍ଚିତ ଭାବେ ଗୋଟେ ପୋଏଟିକ୍ ଏଣ୍ଡିଙ୍ଗ ହେଇଛି, କାହାଣୀର ପୋଏଟିକ୍ ଏଣ୍ଡିଙ୍ଗ ହେଇଛି। ବାକି ଭିଲେନ୍ସ ମାନେ, ଆଣ୍ଟାଗୋନିଷ୍ଟ ମାନେ ଗୋଟେ ମୁମେଣ୍ଟରେ ଟିକେ ଡଲ୍ ହେଇଗଲେ, ଗୋଟେ ମୁମେଣ୍ଟରେ କ୍ଲାଇମ୍ୟାକ୍ସ ତ ମୋତେ କ୍ଲାଇମ୍ୟାକ୍ସଟା ଏତେ ଖାସ୍ ଲାଗିଲାନି, କ୍ଲାଇମ୍ୟାକ୍ସଟାରେ ହିଁ ମାନେ ଫେଲ୍ ହେଇଗଲେ। କ୍ଲାଇମ୍ୟାକ୍ସଟା କ'ଣ କି ମାନେ କ୍ଲାଇମ୍ୟାକ୍ସଟା ଯେଉଁଟା ଏବେ ନେଇଥିଲେ, ଫର୍ଷ୍ଟ ହାଫ୍ଟା ଯେଉଁଟା ନେଇଥିଲେ, ସେକେଣ୍ଡ ହାଫ୍କୁ ସେଇ ମୁମେଣ୍ଟ ଆଉ ରହିଲାନି, ସେକେଣ୍ଡ ହାଫ୍କୁ ସେଇ ମୋମେଣ୍ଟମ୍ ଆଉ ରହିଲାନି। ସେକେଣ୍ଡ ହାଫ୍କୁ ସେଇ ଟାଇପ୍ର ଗୋଟେ ଆନାଲୋଜି ଯେଉଁ ବନେଇଥିଲେ ସେକେଣ୍ଡ ହାଫ୍ରେ, ସେଇଟା ଭଲସେ ଜଷ୍ଟିଫାଏ କରିପାରିଲେ ନାହିଁ ସେକେଣ୍ଡ ହାଫ୍ରେ। ଫର୍ଷ୍ଟ ହାଫ୍ ବ୍ରିଲିଏଣ୍ଟ ଭାଇ, ଫର୍ଷ୍ଟ ହାଫ୍ ମୋତେ ବହୁତ ଭଲ ଲାଗିଲା। ଯେଉଁ ଟାଇପ୍ର ଏ ରେଟିଂ ଯେଉଁ ଟାଇପ୍ର ଜଷ୍ଟିଫାଏ କରିଛନ୍ତି, ଏ ରେଟିଂରେ ଯେଉଁ ଟାଇପ୍ର ଡାଇଲଗ୍ସ, ଯେଉଁ ଟାଇପ୍ର ମାନେ ଓଡ଼ିଶାରେ ଲୋକମାନେ ଡାଇରେକ୍ଟର୍ସ ମାନେ ପ୍ରାୟ ରଖିଦିଅନ୍ତି କି ହଁ, ଆମେ ଏତିକି ଦେଖିବୁ, ୟାଠୁ ଅଧିକ ଆମେ ଯାଇପାରିବୁ ନାହିଁ। ଅଶୋକ ପତି ଭାଇ, ଅଶୋକ ପତି ସାର୍ ପୁରା ଦେଖେଇଛନ୍ତି, ମାନେ ରିଏଲି ମାନେ ଲେବୁଲ୍ ଏ ରେଟିଂର ପୁରା ଲେବୁଲ୍କୁ ପୁରା ଟଚ୍ କରିକି ଆସୁଛନ୍ତି। ମାନେ ସେଇ ଲେବୁଲ୍ର ମାନେ ଓଡ଼ିଶା ତ ପ୍ରପରଲି ଏ ରେଟିଂ ବାଲା ଫିଲ୍ମ ଯଦି କହିବାକୁ ଗଲେ ସେମିତି ହଣାକଟା, ମାସ୍ ମର୍ଡରିଂ, ସେ ଯେଉଁ ମାନେ ଜିନିଷ ଗୁଡ଼ା ଯେଉଁ ଧମାକଟାରେ ଆମେ ପ୍ରାୟ ଟିକେ ଦେଖିଥିଲେ। ବଟ୍ ଏଇ ମୁଭିରେ ସେ ଗୋଟେ ଡାଇଲଗ୍ସ ହଉ ବା ଗୋଟେ ପରିସ୍ଥିତିକୁ ନେଇକି ହଉ, ଗୋଟେ ସୁଶାନ୍ତ ସାଙ୍ଗଙ୍କ କିଛିଟା ଡାଇଲଗ୍ ଅଛି, ଆପଣମାନେ ଶୁଣିବେ, ରିଏଲି ଆପଣମାନଙ୍କୁ ରାଗ ଲାଗିବ ଏବଂ ଆପଣମାନଙ୍କୁ ସେଇଟା ଫିଲ୍ ହେବ କି ହଁ ଭାଇ, ଏ ରେଟିଂ କାହିଁକି ମିଳୁଛି। ମାନେ ଆପଣମାନେ ଗୋଟେ ଜାଣିକି ଗୋଟେ ଭିଲେନ୍ର କ'ଣ କଥା ପାଇଁ ବା କ'ଣ ଆକ୍ଟିଭିଟିଜ୍ ପାଇଁ ଏ ରେଟିଂ କାହିଁକି ମିଳୁଛି। ତ ସେଇ ଜିନିଷ ଗୁଡ଼ା ପାଇଁ ବୋଧେ କଣ୍ଟ୍ରୋଭର୍ସି ହେଇଥିଲା ନା କ'ଣ, ମୋତେ ଯାହା ଫିଲ୍ ହେଉଛି। ବଟ୍ ଏ ରେଟିଂ ଭଳିଆ ଅସୁବିଧା ଭଳିଆ କିଛି ଏମିତି ଜିନିଷ ନଥିଲା, ଅସୁବିଧା ହେଲା ଭଳିଆ କିଛି ଜିନିଷ ନଥିଲା, ସବୁ ଠିକ୍ଠାକ୍ ଥିଲା। ଏତେ ବି କିଛି ଆମେ ହିନ୍ଦୀ ମୁଭିରେ ଦେଖୁଛୁ ବା ତେଲୁଗୁ ସାଉଥ୍ ମୁଭିରେ ଦେଖୁଛୁ କି ତାଙ୍କର କେତେ କ'ଣ ହେଇଯାଉଛି, ତଥାପି ତାଙ୍କୁ ମାନେ UA ମିଳିଯାଉଛି। ବଟ୍ ଏଠି ମାନେ ଏତେ ଅଧିକା ବି ନଥିଲା, ଏତେ ଅଧିକା ବି ଭାଇଲେନ୍ସ ନଥିଲା କି ହଁ, ଏ ରେଟିଂ ପାଇଁ ଆମେ ଏତେ ଅସୁବିଧା ଯେଉଁ ହେଇଥିଲା ପୂର୍ବରୁ, ଏତେ ଅସୁବିଧା କାହିଁକି ହେଲା? ମୁଁ ସେ ଭାବିଲି ଏତେ ଅସୁବିଧା କାହିଁକି ହେଲା, କାହିଁକିନା ଏତେ ଜିନିଷ କିଛି ନଥିଲା, ମାନେ ଏତେ ବି କିଛି ବ୍ଲଡ଼ ସିନ୍ ବା ଗୋରି ସିନ୍ ବା କିଛି ଏମିତି ଭାଇଲେନ୍ସ ସିନ୍, ମାନେ ଏତେ ବି କିଛି ମାନେ ଟ୍ରିଗରିଂ ସିନ୍ ସେତେ ନଥିଲା। ମେ ବି କାଟି ଦେଇପାରନ୍ତି, ମେ ବି ଏଡ଼ିଟ୍ରେ କଟାଯାଇଥିବ ପୁଣି ଥରେ, ସେୟା ହେଇଥାଇପାରେ। ଅଥବା ଆମେ ଯେତିକି ଦେଖିଲୁ ଏତେ ବି କିଛି ଡିଷ୍ଟର୍ବିଂ ସିନ୍ ଏତେ ନଥିଲା।
ବାକି ଫିଲ୍ମଟା ଗୋଟେ ଆପ୍ରୋଚ୍ ଭଲ ଥିଲା। ମୁଁ କହିବି ଆପ୍ରୋଚ୍ ଭଲ ଥିଲା। ଏଇ ଟାଇପ୍ର ଫିଲ୍ମ ଆଗକୁ ବି ବନାନ୍ତୁ, ଏଇ ଟାଇପ୍ର ଫିଲ୍ମ ଆଗକୁ ବି ଆସିବା ଦରକାର, because ଏଇ ଟାଇପ୍ର ମେକର୍ସ ମାନେ ରହିଲେ ହିଁ ଓଲିଉଡ଼ ଆଗକୁ ସର୍ଭାଇଭ୍ କରିବ ଏବଂ ଗୋଟେ ନୂଆ ଟାଇପ୍ର ମେକର୍ସ ଆସିଲେ ହିଁ ଓଲିଉଡ଼ରେ କିଛି ଗୋଟେ ନୂଆ ଆମେ ଦେଖିବା ପାଇବା, ନୂଆ ଆପ୍ରୋଚ୍ ଆମେ ଦେଖିବାକୁ ପାଇବା। ଭରଦ୍ୱାଜ ପଣ୍ଡା ସାହେବ ଲେଖିଛନ୍ତି ଏଇ ଫିଲ୍ମର ମାନେ ସ୍କ୍ରିପ୍ଟ। ତ କହିବାକୁ ଚାହିଁବି, ହଁ, ଭଲ ଥିଲା। ସ୍କ୍ରିନ୍ ପ୍ଲେ ବେଟର୍ ହେଇପାରିଥାନ୍ତା। ସ୍କ୍ରିନ୍ ପ୍ଲେ ଇନ୍ the sense ମାନେ 2 ଘଣ୍ଟା 30 ମିନିଟ୍ ଯେଉଁ ହେଲା, ସେ କାହାଣୀ ଗୋଟେ ମୋମେଣ୍ଟରେ ଲାଗିଲା କି ହଁ, କାହାଣୀ ଏଠି ଏଣ୍ଡ ହେବାର ଥିଲା। ବଟ୍ କାହାଣୀଟା ଠିକ୍ ଅଛି, କାହିଁକିନା ଗୋଟେ ପୋଏଟିକ୍ ଏଣ୍ଡିଙ୍ଗ ଯେଉଁ କରିଛନ୍ତି, ସେଥିପାଇଁ ଗୋଟେ ନାରେଟିଭ୍ ଅଲଗା ସେଟ୍ କରିବାକୁ ପଡ଼ିବ। ତ ଗୋଟେ ଚେଷ୍ଟା ଥିଲା, ଚେଷ୍ଟା ହିସାବରେ ତ ଭଲ କରିଛନ୍ତି, କିନ୍ତୁ ଆହୁରି ବେଟର୍ ହେଇପାରିଥାନ୍ତା, ଗୋଟେ ଗୋଟେ ଆସ୍ପେକ୍ଟରେ ଭଲ ହେଇପାରିଥାନ୍ତା। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ ଅଲିଉଡ଼ରେ। ଏବଂ ଫିଲ୍ମରେ ଅଶୋକ ପତି ସାର୍ ତାଙ୍କର ତ ବେଷ୍ଟ ଦେଇଛନ୍ତି। ତାଙ୍କର ତ ଆଗକୁ ବି ଫିଲ୍ମ ଆସିବ, ନିଶ୍ଚିତ ଭାବେ ସିଏ ତାଙ୍କର ପୋଟେନ୍ସିଆଲକୁ ଆଗକୁ ବି ଆହୁରି ନେବେ ଏବଂ ତାଙ୍କର ସେ ପୋଟେନ୍ସିଆଲକୁ ନିଜକୁ ବି ଚ୍ୟାଲେଞ୍ଜ କରିବେ କି ନିଶ୍ଚିତ ଭାବେ ଆଗକୁ ନେକ୍ସଟ ନ୍ୟୁ ବେଟର୍ କେମିତି ଭଲ ଫିଲ୍ମ କରିବେ ଏବଂ ସେ ବାଉନ୍ସ ବ୍ୟାକ୍ ନିଶ୍ଚିତ ଭାବେ କରିବେ। ଲଢ଼େଇ ଫିଲ୍ମ ଭଲ କି ଖରାପ, ସେଇଟା ଭାଇ ଅଡ଼ିଏନ୍ସ ଡିସାଇଡ଼୍ କରିଥାନ୍ତେ, କିନ୍ତୁ ଅଡ଼ିଏନ୍ସଙ୍କ ପାଖେ ସମୟ ହିଁ ନାହିଁ ଫିଲ୍ମ ଦେଖିବାକୁ, because ଏବେ ଆର ବର୍ଷ କ'ଣ ଆସୁଛି? ଜନନାୟକ ଆସୁଛି, ତା ସହିତ ଆମ ରାଜା ସାହେବ ଆସୁଛି ପ୍ରଭାସର, ଆଉ କିଛିଟା ବଡ଼ ବଡ଼ ଫିଲ୍ମ ବି ଆସୁଛି, 21 ଆସୁଛି, ଏମିତି ବଡ଼ ବଡ଼ ଫିଲ୍ମ ସବୁ ଆସୁଛି। ତ ଏବେ ଟାଇମ୍ ଆଉ କେତେ ରହିଲା? ଡିସେମ୍ବର 30, ତାପରେ 31, 1, 2, 3, 4, 5, ଏମିତି ହେଇକି ନେକ୍ସଟ ଫ୍ରାଇଡ଼େ ହେଲା ବେଳକୁ ତାପରେ ନୂଆ ଫିଲ୍ମ ଆସିଯିବ। ତ ଏଇଟା ହିଁ ଅସୁବିଧା। ତ ଏଥିପାଇଁ ହିଁ ଓଡ଼ିଆ ଫିଲ୍ମ ଏବେ ବର୍ତ୍ତମାନ ସମୟରେ ଯାହା ହଇରାଣ ହେଉଛି। ଆଉ ଆପଣମାନେ ସପୋର୍ଟ କରନ୍ତୁ। ଗୋଟେ 2 ଦିନ ଯାହା ପଡ଼ିଛି, ଆପଣମାନେ ଯଦି ସପୋର୍ଟ କରିବେ, ଥିଏଟର ଓନର୍ସ ମାନେ ପକେଇବେ, ଆହୁରି ସୋସ୍ ଦେବେ, ତ ଏଇଟା ଚାଲିବ ଆହୁରି। ତ ଏଇଟା ହିଁ କଥା। ଆଉ ବାକି ଏଇଟା ହିଁ ଥିଲା ମୋର ଆପ୍ରୋଚ୍, ଏଇଟା ହିଁ ଥିଲା ମୋର ପର୍ସପେକ୍ଟିଭ୍ ଆବାଉଟ୍ this movie ଲଢ଼େଇ। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିଥିବ। ବହୁତ ଜିନିଷ କହିଦେଲି ଫିଲ୍ମ ବିଷୟରେ, because ମୁଁ ଚାହୁଁଥିଲି କି ହଁ, ପର୍ସପେକ୍ଟିଭଟା ଯଦି କିଛି ଅଛି, ଓପିନିଅନ୍ ଯଦି ବନଉଛି, ତାହେଲେ ଓପିନିଅନ୍କୁ ମୁଁ ଭଲରେ କହିବାକୁ ଚେଷ୍ଟା କରିବି, ଟାଇମ୍ ନେଇକି ଭଲରେ କଥାବାର୍ତ୍ତା କରିବି। Because ଗୋଟେ ଫିଲ୍ମ ବିଷୟରେ ଆମେ ଯେତେବେଳେ ହିନ୍ଦୀ ଫିଲ୍ମ ଦେଖିଥାଉ, ତ ସେଠି ବେଶୀ କହିବାର କିଛି ନଥାଏ କି ହଁ, ମାନେ ଫିଲ୍ମଟା କେମିତି ହେଲା, କ'ଣ ନାହିଁ, ତା ନାରେଟିଭ୍ କ'ଣ ହେଲା, ତା ସ୍କ୍ରିନ୍ ପ୍ଲେ କେମିତି ହେଲା, କ'ଣ ନାହିଁ, ସେଇଟା କହିକି ଶେଷ। ବଟ୍ ଯେତେବେଳେ ଆମେ ଓଡ଼ିଆ ଫିଲ୍ମ ଦେଖିଥାଉ, ତ ଓଡ଼ିଆ ଫିଲ୍ମରେ ଆମେ କହିଥାଉ, because ଆମେ ଓଡ଼ିଆ ଫିଲ୍ମରେ ଆମେ କ୍ୟାରେକ୍ଟର୍ସମାନଙ୍କୁ, ଆମେ ଆକ୍ଟର୍ସମାନଙ୍କୁ ଆଜ୍ ଏ ମାନେ କ୍ୟାରେକ୍ଟର୍ସ ଦେଖୁନୁ, ଆମେ ତାଙ୍କୁ ଆଜ୍ ଏ ପର୍ସନ୍ ଦେଖୁଛୁ। ତ ଆଜ୍ ଏ ପର୍ସନ୍ ଯେବେ ଆମେ ତାଙ୍କୁ ଦେଖୁଛୁ, ତ ଆମେ କହିବା ପାଇଁ ଆମକୁ ଟିକେ ବେଶୀ ଭଲ ଲାଗେ କି ହଁ, ଆମେ ତାଙ୍କ ବିଷୟରେ କ'ଣ ବେଶୀ କହିପାରୁଛୁ। ତ ସେଇଟା ସେଥିପାଇଁ ଓଡ଼ିଆ ଫିଲ୍ମର ରିଭ୍ୟୁ ଆମେ ଟିକେ ବେଶୀ ମାନେ ବେଶୀ ଟାଇମ୍ ନେଇକି କରୁ କି ହଁ, ବେଶୀ କହିବାକୁ ମିଳିବ। ବେଶୀ କହିଲା ବେଳକୁ ବି ଆମକୁ ଭଲ ଲାଗୁଛି, ହଁ, ଆମେ ଯାହାଙ୍କୁ ବିଷୟରେ କହୁଛୁ, ତାଙ୍କୁ ଆମେ ରିଏଲି ଆମେ ଦେଖିପାରୁଛୁ ଏବଂ ଏଇଟା ଗୋଟେ ମାଧ୍ୟମ, ଆମେ ତାଙ୍କ ପାଇଁ ଆମେ ଗୋଟେ ବାର୍ତ୍ତା ପହଞ୍ଚାଇ ପାରୁଛୁ। As a audience, as a layman's perspective ଆମେ ଏଇଟା ଆମ ଓପିନିଅନଟା ରଖିପାରୁଛୁ। ସେଥିପାଇଁ ଟାଇମ୍ ନେଇକି ଭଲସେ ଏବେ 16 ମିନିଟ୍ର ଭିଡ଼ିଓ, 17 ମିନିଟ୍ର ଭିଡ଼ିଓ ସେଥିପାଇଁ ବନେଇଲି। ତ ଏତିକି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ।